ମାଲକାନଗିରି ଜିଲ୍ଲାରେ ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ ସଫଳତାର ସହିତ ସମାପ୍ତ ହୋଇଛି। ଜିଲ୍ଲା ନିର୍ବାଚନ ଅଧିକାରୀ ଜିଲ୍ଲାପାଳଙ୍କ ପକ୍ଷରୁ ଜାରି ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ ଜିଲ୍ଲାର ମୋଟ 4,62,171 ଭୋଟରଙ୍କ ମଧ୍ୟରୁ 4,14,816 ଜଣଙ୍କ ଫର୍ମ ସଂଗ୍ରହ କରାଯାଇଛି, ଯାହା ମୋଟ ଭୋଟରଙ୍କ 89.75%। ଘରକୁ ଘର ଯାଇ ଚାଲିଥିବା ଏ ସର୍ଭେରେ 452 ଜଣ ମୃତ, 12,318 ଜଣ ସ୍ଥାନାନ୍ତରିତ ଭୋଟରଙ୍କ ଚିହ୍ନଟ ହୋଇଥିବା ବେଳେ 5308 ଜଣ ନୂତନ ଭୋଟରଙ୍କ ନାମ ଭର୍ତ୍ତି ପାଇଁ ସୁପାରିଶ କରାଯାଇଛି। ଏ ସଫଳତାରେ ଇଆର୍ଓ, ଏଇଆର୍ଓ, ବିଏଲ୍ଓ, ବୁଥ୍ ସ୍ତରୀୟ ଏଜେଣ୍ଟ, ସ୍ୱେଚ୍ଛାସେବୀମାନଙ୍କ ସମନ୍ୱିତ ପ୍ରୟାସ ରହିଥିବା ଜିଲ୍ଲା ପ୍ରଶାସନ କହିଛି। ସମସ୍ତ ଯୋଗ୍ୟ ଭୋଟରଙ୍କ ନାମ ତାଲିକାରେ ସାମିଲ କରିବା, ଅଯୋଗ୍ୟ ନାମକୁ ବାଦ୍ ଦେବା ଏ ସଂଶୋଧନର ମୂଳ ଉଦ୍ଦେଶ୍ୟ ବୋଲି ପ୍ରକାଶ କରାଯାଇଛି। ଆଜି ଖସଡ଼ା ଭୋଟର ତାଲିକା ପ୍ରକାଶ ପାଇଥିବା ବେଳେ ଆସନ୍ତା 5 ଜୁଲାଇରୁ 4 ଅଗଷ୍ଟ ପର୍ଯ୍ୟନ୍ତ ଦାବି ଓ ଆପତ୍ତି ଦାଖଲ କରାଯାଇପାରିବ। ଏହାପରେ ଯାଞ୍ଚ ଓ ଶୁଣାଣି ସମ୍ପନ୍ନ କରି 6 ସେପ୍ଟେମ୍ବର 2026ରେ ଅନ୍ତିମ ଭୋଟର ତାଲିକା ପ୍ରକାଶ କରାଯିବ। ଭୋଟରରେ ନାମ ନିଜର ଖସଡ଼ା ତାଲିକାରେ ସ୍ଥାନୀୟ ବିଏଲ୍ଓ, ଇସିଆଇଏନ୍ଇଟି ମୋବାଇଲ ଆପ୍, ଭାରତ ନିର୍ବାଚନ ଆୟୋଗର ୱେବସାଇଟ୍, ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ୱେବସାଇଟ୍ରେ ଯାଞ୍ଚ କରିପାରିବେ। ସଂଗ୍ରହ ଆଜି ପ୍ରକାଶ ପାଇଲା ଖସଡ଼ା ଭୋଟର ତାଲିକା ଯାଞ୍ଚ କରିପାରିବେ। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।